ଡାଲି କେତେ?
ଆଧ୍ୟାତ୍ମିକ ସାଧନାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ସମ୍ପୂର୍ଣ୍ଣ ସମର୍ପିତ। ଓଡ଼ିଆ ସାହିତ୍ୟ, ଓଡ଼ିଶା ଇତିହାସର
ଗାଇଥିଲେ ନଥିଲି, ଏଠି ଯାଇକି ମତେ ଡାକିଲା ବେଳକୁ ଏଇଟାକୁ ଗାଇଲି।
ସେ ପାଠଟି ହେଲା ଏମ୍.ଏ. ଇନ୍ ଏଜୁକେସନ୍, ଶିକ୍ଷାରେ ସ୍ନାତକୋତ୍ତର। ତା ଦେହରେ 200 ମାର୍କ ପଢ଼ା ହେଇଛି ଏଜୁକେସନାଲ ସାଇକୋଲୋଜି।
ଗୋପବନ୍ଧୁ ଦାସ, ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଦିନ ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟିଏ ପବିତ୍ର ଏବଂ ମହାନ ଦିବସ। କାରଣ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସବୁଥିରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କର ଜୀବନର ଅବଧି ମାତ୍ର 51 ବର୍ଷ, କିନ୍ତୁ 51 ବର୍ଷ ଭିତରେ ସେ ଅନେକ ବହି ଲେଖି ଯାଇଛନ୍ତି, ଅନେକ ସାହିତ୍ୟ ସୃଷ୍ଟି କରି ଯାଇଛନ୍ତି, ଯାହା କେବଳ ତାଙ୍କର ଦେଶପ୍ରେମୀ ମନୋଭାବର ପରିଚୟ ଦିଏ। ଏବଂ ସିଏ ମଧ୍ୟ ବିଶ୍ୱ ପ୍ରେମ ଧାରା ମଧ୍ୟ ତାଙ୍କ ଭିତରେ ଥିଲା। ସେ ଲେଖିଥିଲେ ଯେ ମୋ ପ୍ରାଣ ପ୍ରେମ ଧାରେ ହସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ଏଭଳି କ୍ୱଚିତ ଲେଖା ଦେଖାଯାଏ ଯେ ସେ ନେତାମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇନଥିଲେ, ଜଗନ୍ନାଥଙ୍କୁ ନିଜେ ସେ ହେଉଛନ୍ତି ଆମର ନେତା ବୋଲିକରି ସେ ଲେଖିଥିଲେ। ଯାହା ହଉ, ଏଇ ଅବସରରେ ଆଜି ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସି ମଣ୍ଡଳ ଯେଉଁ ସଭାଟି ଆୟୋଜନ କରିଛି, ସେହି ସଭାରେ ଓଡ଼ିଶାର ସାମ୍ରାଜ୍ୟର ଭାଷା ସଂସ୍କୃତିର ସୁରକ୍ଷା ବିଷୟରେ ବକ୍ତାମାନେ ଆଲୋଚନା କଲେ ଏବଂ ସେ ଆଲୋଚନା ନିଶ୍ଚିତ ଭାବରେ ଉପାଦେୟ ହେବ ଏବଂ ଶ୍ରୋତାମାନଙ୍କ ମନରେ ନିଶ୍ଚିତ ଭାବରେ ରେଖାପାତ ହେବ ବୋଲି ମୋର ଆଶା ବିଶ୍ୱାସ।
ଜୟ।